ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବନ୍ଧୁମାନେ, ମୁଁ ଗୋଟିଏ କଥା କହି ରଖୁଛି ଆପଣଙ୍କ ପାଖରେ ଯେ କେବେ କାହାର ମାନେ ଭବିଷ୍ୟତରେ ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ବିଶେଷ କରି କହିବା ପାଇଁ ଗଲେ, ଯଦି ଜଣେ ଖରାପ ରାସ୍ତାରେ ଯାଉଛି, ତାକୁ ଭଲ ବାଟରେ କେମିତି ସେ ମାନେ ଆସିବ, ତ ତାକୁ ଉପଦେଶ ଦିଅନ୍ତୁ, ଭଲ ହେବା ପାଇଁ ଉପଦେଶ ଦିଅନ୍ତୁ। ଯଦି ସିଏ ଭଲ ବାଟକୁ ନ ଫେରିଲା, ଦେନ୍ ତାକୁ ବାରମ୍ବାର କୁହନ୍ତୁ। ଆପଣଙ୍କୁ ମାନେ ସିଏ ଖରାପ କଥା କହିବ ତ କହୁ, ତ କହିବା ପାଇଁ ଗଲେ ବିଶେଷ କରି ବାରମ୍ବାର କହିଥାନ୍ତୁ। ତ ଆପଣମାନେ ବି ତାଠୁ ଖରାପ, ଗୋଟେ ପିଲା ଖରାପ ରାସ୍ତାକୁ ଯାଉଛି, ତାକୁ ଆପଣ ଯେତେବେଳେ କହିବେ ଯେ ବାବୁରେ, ଏଇ କାମଟା ହେଉଛି କରୁଛୁ, ସେଇଟା ସମାଜ ପାଇଁ ଖରାପ, ତ ଏଇ ନିଶା ଖାଉଛି, ସେଇଟା ଦେହ ପାଇଁ ହିତକର, ମାନେ କହିବା ପାଇଁ ଗଲେ ଯେଉଁ କ୍ଷତି, ମାନେ ନିଶା ଖାଇଲେ କ'ଣ ହବ ଯେ ପଇସା ଖର୍ଚ୍ଚ କରିକି ନିଶା ଆପଣମାନେ ଖାଇବେ କି ମୁଁ ନିଶା ପଇସା ଖର୍ଚ୍ଚ କରିକି ଖାଇଲି, ତାପରେ ପୁଣି ମାନେ ଏମିତି ରୋଗରେ ଆକ୍ରାନ୍ତ ହେବି ଯାହାକି ଡକ୍ଟରଙ୍କ ପାଖକୁ ଯାଇକି ପୁଣି ପଇସା ଖର୍ଚ୍ଚ କରିକି କଷ୍ଟ ତ ମାନେ ଅନୁଭବ କରିବି କି କଷ୍ଟରେ ପଡ଼ିବି। ମୁଁ କଷ୍ଟରେ ପଡ଼ିବା ସଙ୍ଗେ ସଙ୍ଗେ ମୋ ପରିବାର ଲୋକ ମୋ ପାଇଁ ଚିନ୍ତା କଷ୍ଟରେ ସେମାନେ ରହିକି ମାନେ ବହୁତ ଦୁଃଖ ଭିତରେ ସେମାନେ ରହିବେ। ତା ଭିତରେ ପୁଣି ମାନେ ବହୁତ ଦୁଶ୍ଚିନ୍ତା ଭିତରେ ବି ମଧ୍ୟ ସେମାନେ ରହିବେ। ମୋର କଷ୍ଟଟା ମାନେ ମୁଁ ଏତେ କଷ୍ଟ ପାଇବି, ତ କେବଳ ସେ ଜିନିଷ ମାନେ କଷ୍ଟଟା କେବଳ ହିଁ ମୁଁ ମାନେ ପାଇବି, ଆଉ ଅନ୍ୟମାନେ କେବଳ କ'ଣ ଯେଉଁ ସମୟ ମୋ ପାଇଁ ଦେବେ, ପଇସା ପତ୍ର ଯେଉଁ ଖର୍ଚ୍ଚ କରିବେ, ଏଇ ହେଉଛି ଜିନିଷ। ତେଣୁ ଏଇ ଜିନିଷ କହିବାର ଆଜି ମୁଖ୍ୟ କାରଣ କ'ଣ ପାଇଁ ଯେ ନିଶାଠୁ ଦୂରେଇ ଆପଣମାନେ ରୁହନ୍ତୁ। ନିଜ ମାନେ ମାନେ ଯେଉଁ କହିବା ପାଇଁ ଗଲେ ଆପଣଙ୍କର ଯେଉଁ ଶରୀରଟାକୁ ସୁସ୍ଥ ସବଳ ରଖନ୍ତୁ। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁ 108ର ଯେଉଁ ମାନେ ବିଶେଷ କରି କହିବା ପାଇଁ ଗଲେ ଯେଉଁ ଆମର ଅଛନ୍ତି ଡ୍ରାଇଭର ବନ୍ଧୁମାନେ, ତ ଆପଣମାନେ ଯେତେବେଳେ ଆପଣଙ୍କୁ ଆପଣଙ୍କର ଯେଉଁ ମାନେ କଲ୍ଟା ଟ୍ରାନ୍ସଫର୍ ହେଉଛି, ମାନେ ଆପଣଙ୍କର ଯେଉଁ ଅଫିସରୁ ଟ୍ରାନ୍ସଫର୍ ହେଉଛି, ଯେ ଆପଣମାନେ ଯେଉଁ ଆସୁଛନ୍ତି, ତାପରେ ସେଠୁ ଯେଉଁ ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାରୁ ଯେତେବେଳେ ଆପଣମାନେ ଆସୁଛନ୍ତି, ଗୋଟେ ଯେତେବେଳେ ପେସେଣ୍ଟକୁ ନେବା ପାଇଁ ଆସୁଛନ୍ତି, ସେ ସମୟରେ ଆପଣମାନେ କେବେ ବି ରାସ୍ତାରେ ଛିଡ଼ା ହେଇ ଚାହା, ପାନ, ପୁଡ଼ିଆ କି ଏଇସବୁ ଜିନିଷ ଖାଆନ୍ତୁ ନାହିଁ। କାହିଁକି ନା ସେଇ ଅଳ୍ପ ସମୟର ଯେଉଁ ମାନେ କହିବା ପାଇଁ ଗଲେ ଯେଉଁ ମାନେ ଟିକିଏ ସମୟ ପାଇଁ ହୁଏତ ଜଣଙ୍କର ଜୀବନଟା ବଞ୍ଚି ଯାଇପାରେ। ତେଣୁ ସମୟ ରାସ୍ତାରେ ମାନେ କହିବା ପାଇଁ ଗଲେ ଯେଉଁ ଅତିବାହିତ କରନ୍ତୁ ନାହିଁ। ଆଉ ବିଶେଷ କରି କହିବା ପାଇଁ ଗଲେ ସବୁ ସମୟରେ ଅନ୍ୟର ମାନେ ଖୁସି ଆପଣମାନେ ଚିନ୍ତା କରନ୍ତୁ। କେବେ କାହାକୁ ଯେଉଁ ମିଛରେ ବିନା ଦୋଷରେ ତାକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦୁନିଆରେ ମାନେ କହିବା ପାଇଁ ଗଲେ ଯେଉଁ ଯାହାଙ୍କ ପାଇଁ ଆମେ ଆଜି ଏଇ ଯେଉଁ ପୃଥିବୀ ପୃଷ୍ଠରେ ମାନେ ମାଟି ଯେଉଁ ମାଟିରେ ଯେଉଁ ଚାଲୁଛେ, ମାଟି ମା ଯେଉଁ ଆମକୁ ହଉଛୁ, ସେ ତାଙ୍କରି ଉପରେ ଯେଉଁ ଆମେ ପାଦ ରଖି ଚାଲୁଛୁ, ତ ବିଶେଷ କରି କହିବା ପାଇଁ ଗଲେ ସେ ତାଙ୍କରି ଦାନ। ଉପରେ ଯେଉଁ ଖାତା ମାନେ ତାଙ୍କ ପାଖରେ ହିଁ ଅଛି। ଆମେ ଡେଲି କ'ଣ କରୁଛେ କ'ଣ ନାହିଁ କ'ଣ, ମାନେ ଖାତା କଲମ ତାଙ୍କରି ପାଖରେ ଅଛି। ତମେ ଭାବୁଛ ମୁଁ ଠିକ୍ କରୁଛି, ନାଇଁ, ଖାତା କଲମ ତାଙ୍କ ପାଖରେ ଅଛି। ସିଏ ଡେଲି ଆମେ ଯାହା କରୁଛେ ତାଙ୍କ ପାଖରେ ଭୁଲ ଠିକ୍ର ହିସାବ କରୁଛୁ। ହିସାବ ସେଠି ଉପର ବାଲା ଯେଉଁ ଅଛି, ଉପରେ ଯେଉଁ ଆମକୁ ଏ ଯେଉଁ ପୃଥିବୀ ପୃଷ୍ଠକୁ ଯିଏ ପଠେଇଛନ୍ତି, ଉପରେ ଯେଉଁ ମାନେ ବସିଛନ୍ତି ନା, ଯାହାକୁ ଆମେ କହୁଛେ ଭଗବାନ ବୋଲି, ସିଏ ସବୁ ଦେଖୁଛି। ତ ବିଶେଷ କରି କହିବା ପାଇଁ ଗଲେ କ'ଣ କଥା, ତାଙ୍କ ପାଖରେ କେହି ଯିବେନି। ଏଇ ମାନେ ଆମେ ଯେଉଁ ଭାବୁଛେ ମୋର କର୍ମଫଳ, ନାହିଁ, କର୍ମଫଳ କ'ଣ, ଏବେ ମୁଁ ଯେଉଁ ଭଳିଆ କର୍ମ କରିବି, ଏଇ ଯେଉଁ ମରିବା ପୂର୍ବରୁ ମୋତେ ହିଁ ସେ କର୍ମର ହଉଛୁ କହିବା ପାଇଁ ଗଲେ ତାର ଯେଉଁ କଷ୍ଟ କି ଖୁସି, ଯେଉଁ ଭଳିଆ କର୍ମ କରିଥିବି, ମାନେ ଯଦି ଖରାପ କର୍ମ କରିଥିବି ତାହେଲେ କହିବା ପାଇଁ ଗଲେ କଷ୍ଟରେ ହେଉଛି ମାନେ ଅନୁଭବ କରି କରି କଷ୍ଟ ପାଇ ପାଇ ମୁଁ ମରିବି। ଯଦି ଭଲ କର୍ମ କରିଥିବି, ମୋତେ ମାନେ ଦୁନିଆରୁ ଯେଉଁ କହିବା ପାଇଁ ଗଲେ ଜଗନ୍ନାଥ ମହାପ୍ରଭୁ ମୋତେ ବହୁତ ଖୁସିରେ ଆନନ୍ଦରେ ସେ ନେଇଯିବେ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଯେ ଭାଇ ବନ୍ଧୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ପୁଣି ବିନମ୍ର ଅନୁରୋଧ କରୁଛି, ତ ଆପଣମାନେ ସଦାବେଳେ ଅନ୍ୟର ଖୁସି ଚିନ୍ତା କରନ୍ତୁ। ଯଦି ଟିକିଏ ଆପଣଙ୍କ ପାଖରେ ସମୟ ଅଛି ନା ଭାଇ, ତାହେଲେ ବନ୍ଧୁମାନେ, ଆପଣ ଟିକିଏ ଯଦି ସମୟ ଅଛି, ଆପଣମାନେ ନିଶ୍ଚିତ ଯେଉଁ ବ୍ୟକ୍ତିମାନେ ବିଶେଷ କରି କହିବା ପାଇଁ ଗଲେ ଯଦି ଦରିଦ୍ର ଶ୍ରେଣୀର ବ୍ୟକ୍ତିମାନେ ବିଶେଷ କରି ମେଡ଼ିକାଲ କେସ୍ରେ ଯଦି ମେଡ଼ିକାଲରେ ଆକ୍ରାନ୍ତ ହେଇ ରହୁଛନ୍ତି, ତାଙ୍କ ପାଖରେ ସମୟ ଦିଅନ୍ତୁ। ଆଉ ମୁଁ ତ କହିଲି ଏତିକି ଆପଣଙ୍କୁ, ଆପଣଙ୍କ ଦିନ ବହୁତ ଖୁସିରେ, ସୁଖରେ, ଶାନ୍ତିରେ ଯିବ।
ତ ମୁଁ ରଖୁଛି ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ମୁଁ ଆପଣମାନଙ୍କୁ ଜଣେଇବି କୋଉ ଜାଗାରେ ଅଛି, କ'ଣ କରୁଛି। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।